ପାଖଉଛି କାଳିଆ ସାଆନ୍ତଙ୍କ ଘୋଷଯାତ୍ରା। ଜୁନ୍ 20 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଏନେଇ ପ୍ରସ୍ତୁତି ଜୋରଦାର ହୋଇଛି। ରଥଯାତ୍ରାର ବିଭିନ୍ନ ପ୍ରସଙ୍ଗ ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅକ୍ଷୁଣ୍ଣ ରହିବା ନେଇ ମତ ରଖିଛନ୍ତି ଗଜପତି ମହାରାଜ। ଏହି ପବିତ୍ର ରଥଯାତ୍ରା ଭକ୍ତି ଓ ସମର୍ପଣର ପର୍ବ। ଭକ୍ତ ପ୍ରଶାସନର ଭକ୍ତି ବିନା ମହାପ୍ରଭୁଙ୍କର ଯାତ୍ରା ଅସମ୍ଭବ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବାହ୍ୟ ରାସ୍ତାକୁ ଯାତ୍ରା ପୂର୍ବକ ଭକ୍ତଙ୍କ ପାଇଁ ଖୋଲାଯାଇଥିବାରୁ ଗଜପତି ମହାରାଜ ଏହାକୁ ସ୍ୱାଗତ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ନେଇ ବିଭିନ୍ନ ପ୍ରସଙ୍ଗରେ ଗଜପତି ମହାରାଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଅଦିନିଆ ରଥଯାତ୍ରା ନକରି ରଥଯାତ୍ରାରୁ ନୀଳାଦ୍ରି ବିଜେ ଭିତରେ ବିଦେଶରେ ରଥଯାତ୍ରା ହେଉ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କୋଭିଡ ସ୍ଥିତି ଯୋଗୁଁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହୋଇଥିଲା। ତେବେ ଏହାକୁ ଶୀଘ୍ର ସାରିବାକୁ ସରକାର ଉଦ୍ୟମ କରୁଥିଲା ବେଳେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଗଜପତି ମହାରାଜ କହିଛନ୍ତି। ସେହିପରି ଆଗାମୀ ଦିନରେ ରଥ ନିର୍ମାଣ ନେଇ କାଠ ସଙ୍କଟ ସୃଷ୍ଟି ହେବା ଆଶଙ୍କା ଉପରେ ମତ ରଖିଛନ୍ତି ଗଜପତି ମହାରାଜ। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ବେଳେ ଏହାର ଠିକ୍ ପରିଚାଳନା ଓ ସୁରକ୍ଷା କରାଗଲେ ଆଗାମୀ ଦିନରେ ରଥ ନିର୍ମାଣ ନେଇ କାଠ ସଙ୍କଟ ଦେଖାଯିବ ନାହିଁ ବୋଲି ସେ ଆଶା କରିଛନ୍ତି। ତପଭୂମି ଯେଭଳି ଭୋଗଭୂମିରେ ପରିଣତ ନ ହୁଏ ଏବଂ ପୁରୀ ଶଙ୍କରାଚାର୍ଯ୍ୟ ଦେଇଥିବା ମତକୁ ଗଜପତି ମହାରାଜ ସମର୍ଥନ ମଧ୍ୟ କରିଛନ୍ତି। ସେହିପରି ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ଉପରେ ମତ ରଖିଛନ୍ତି ଗଜପତି ମହାରାଜ। ପର୍ଯ୍ୟଟନ ବିକାଶର ନାଁରେ ପୁରୀର ଆଧ୍ୟାତ୍ମିକତା ନଷ୍ଟ ନ ହେଉ, ପୁରୀ ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀ ହେଉ। ପୁରୀର ପବିତ୍ରତା ଦୃଷ୍ଟିରୁ ପ୍ରାଥମିକ ପର୍ଯ୍ୟାୟରେ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଆମିଷ ମୁକ୍ତ କରିବାକୁ ଗଜପତି ମହାରାଜ ମତ ରଖିଛନ୍ତି। ସେହିପରି ରଥଚକ ଆଉ ଶ୍ରୀମନ୍ଦିର ପ୍ରଶାସନ ନିଲାମରେ ଦେବ ନାହିଁ। ଯେଉଁ ବ୍ୟକ୍ତି ରଥଚକର ପବିତ୍ରତା ଓ ସମ୍ମାନ ବଜାୟ ରଖିପାରିବେ, ସେହି ବ୍ୟକ୍ତିଙ୍କୁ ରଥଚକ ଦିଆଯିବା ନେଇ ବ୍ୟବସ୍ଥା କରିବା କଥା ଗଜପତି ମହାରାଜ କହିଛନ୍ତି। ସେହିପରି ଶ୍ରୀମନ୍ଦିର ସିଂହଦ୍ୱାର ମୁଖ୍ୟ କବାଟରେ ହେବାକୁ ଥିବା ରୂପା ଛାଉଣି କାର୍ଯ୍ୟକୁ ଗଜପତି ମହାରାଜ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ପରମ୍ପରା କିଭଳି ଅକ୍ଷୁଣ୍ଣ ରହିପାରିବ ସେ ଦିଗରେ ଦୃଷ୍ଟି ଦିଆଯାଇ ରୂପା ଛାଉଣି କରାଯାଉ ବୋଲି ଗଜପତି ମହାରାଜ ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।